ନିଶ୍ଚିତ ଭାବରେ ବିଜେଡି, ସେମାନେ ଜାଣୁଛନ୍ତି ବିଜେଡି ଗତ ସରକାରରେ ତାଙ୍କୁ କୋଉଭଳି ଭାବରେ ରଖିଥିଲା। ଯେଉଁମାନଙ୍କର ଆତ୍ମସ୍ୱାଭିମାନ ଅଛି, ଯେଉଁମାନଙ୍କର ଓଡ଼ିଆ ଅସ୍ମିତା ପ୍ରତି ବିଶ୍ୱାସ ଅଛି, ଯେଉଁମାନଙ୍କର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଅଛି, ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣାପଡ଼ିବ।
ମହାରାଷ୍ଟ୍ର ରାଜସ୍ଥାନ ଭଳିଆ ଗୋଟେ ସ୍ଥିତି ଦେଖିବାକୁ ମିଳିବ କି ଓଡ଼ିଶାରେ? ମହାରାଷ୍ଟ୍ର ଭଳିଆ ସ୍ଥିତି ଦେଖିବାକୁ ମିଳିବ କି ଓଡ଼ିଶାରେ, ଯେମିତି ମହାରାଷ୍ଟ୍ରରେ ହେଲା?
ନା, ମୁଁ ଓଡ଼ିଶା ବିଷୟ କହିବାକୁ ଚାହୁଁଛି। ମହାରାଷ୍ଟ୍ରରେ କ'ଣ ହେଲା, ଗୁଜୁରାଟରେ କ'ଣ ହେଲା, ସେ ବିଷୟ ମୁଁ ଆସିବାକୁ ଚାହୁଁନି। ମୁଁ କିନ୍ତୁ ଏତିକି କହିବାକୁ ଚାହୁଁଛି ଯେ ମମତା ମହାନ୍ତ ଯେଉଁ ନିଷ୍ପତ୍ତି ନେଲେ ସ୍ୱାଗତଯୋଗ୍ୟ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ଆହୁରି ବହୁତ ଲୋକ ଯେଉଁମାନେ ଅଛନ୍ତି, ଓଡ଼ିଆ ଅସ୍ମିତା ପ୍ରତି ବିଶ୍ୱାସ ରଖୁଛନ୍ତି, ମୋହନ ମାଝୀଙ୍କ ସରକାରର ପ୍ରଗତି ପାଇଁ ବିଶ୍ୱାସ ରଖୁଛନ୍ତି, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଓଡ଼ିଶା ବିକଶିତ ଭାରତରେ ବିଶ୍ୱାସ ରଖୁଛନ୍ତି, ସେମାନେ ଆସିବେ।
ସାର୍, ଆଉ ଗୋଟେ କଥା ହେଲା।
ମୁଁ ବୋଧେ ଭାବୁଛି ସେମାନେ ଛାଡ଼ିବେ।
ବିଜେଡି ଭାଙ୍ଗିଯିବ?
ତାପରେ ମୁଁ କୌଣସି ବର୍ତ୍ତମାନ କମ୍ପ୍ଲିଟ୍ ଦେଇପାରିବି ନାହିଁ, କିନ୍ତୁ ଏତିକି ମୁଁ ଜାଣିଛି ଯେ ବିଜେଡ଼ିରୁ ବହୁତ ଲୋକ ଆସୁଛନ୍ତି।